ଦେଶରେ ଦୂର ହୋଇନି କରୋନାର ଦ୍ୱିତୀୟ ଲହର। ତୃତୀୟ ଲହରକୁ ନେଇ ଆସିଲାଣି ସତର୍କବାଣୀ। ଏହି ତୃତୀୟ ଲହର 98 ଦିନ ବା 3 ମାସରୁ ଅଧିକ ଦିନ ଧରି ଚାଲିପାରେ ବୋଲି ସତର୍କବାଣୀ ଶୁଣାଇଛି ଏସ୍ବିଆଇ ରିପୋର୍ଟ। ତେବେ କରୋନା ମୁକାବିଲା ପ୍ରସ୍ତୁତି ଠିକ୍ ରହିଲେ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ବିଶେଷ କରି ଦେଶରେ କରୋନାର ତୃତୀୟ ଲହର ଶିଶୁଙ୍କ ପ୍ରତି ଅଧିକ ଘାତକ ହେବ ବୋଲି ଆଗୁଆ ସୂଚନା ପରେ ଏହି ରିପୋର୍ଟକୁ ନେଇ ଅଧିକ ସତର୍କତା ଦେଖାଦେଇଛି।
ଦେଶରେ ଯେତେବେଳେ ଦ୍ୱିତୀୟ ଲହର ଧୀରେ ଧୀରେ କମୁଛି, ସେତେବେଳେ ତୃତୀୟ ଲହର ନେଇ ସତର୍କ କରାଇ ଦେଇଛି ଏସ୍ବିଆଇର ଏକ ରିପୋର୍ଟ। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ମଧ୍ୟ ବେଶ୍ ସାଂଘାତିକ ହୋଇପାରେ।
ଘାତକ ହୋଇପାରେ ତୃତୀୟ ଲହର। ଦ୍ୱିତୀୟ ଲହର ଅନୁରୂପ ହୋଇପାରେ ସଂକ୍ରାମକ। ସତର୍କ କରାଇଲା ଏସ୍ବିଆଇ ଇକୋ ର୍ୟାପ୍ ରିପୋର୍ଟ। କରୋନାର ଦ୍ୱିତୀୟ ଲହରରୁ ଦେଶ ମୁକୁଳି ନଥିବା ବେଳେ ତୃତୀୟ ଲହରକୁ ନେଇ ଆସିଛି ସତର୍କବାଣୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବିଭିନ୍ନ ସଂସ୍ଥାର ଆକଳନ, କରୋନାରେ ଅଧିକ ପ୍ରଭାବିତ ଦେଶଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରି ଏସ୍ବିଆଇ ଇକୋ ର୍ୟାପ୍ ତୃତୀୟ ଲହରକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହର ଭଳି ଘାତକ ହୋଇପାରେ ଭାରତରେ ତୃତୀୟ ଲହର। ଏହା 98 ଦିନ ବା 3 ମାସରୁ ଅଧିକ ଦିନ ଧରି ଚାଲିପାରେ ବୋଲି ସତର୍କବାଣୀ ଶୁଣାଇଛି ଏସ୍ବିଆଇ ରିପୋର୍ଟ। ତେବେ କରୋନା ମୁକାବିଲା ପ୍ରସ୍ତୁତି ଠିକ୍ ରହିଲେ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି।
ଥାର୍ଡ ୱେଭ୍ ପାଇଁ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଲେଭେଲରେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ପ୍ରିପାରେସନ୍ ଆରମ୍ଭ କରିଦେଲାଣି। ଖାଲି ଆମେ ଯଦି ଯେଉଁ ଯେଉଁ ଆମ ବେସିକ୍ସକି ଷ୍ଟିକ୍ କରିବା, ମେନ୍ ହେଲା କଂଗ୍ରିଗେସନଟାକୁ, ସୋସିଆଲ ହଉ, ଆମର ପଲିଟିକାଲ ହଉ, ରିଲିଜିୟସ୍ ହଉ, ସେଗୁଡ଼ାକୁ ଯଦି ଆମେ ଟିକେ ରେଷ୍ଟ୍ରିକ୍ଟେଡ଼ ରଖିଦେବା ଆନଦର 6 ମାସ ଖଣ୍ଡେ, ତାହେଲେ ମୋ ମତରେ ଥାର୍ଡ଼ ୱେଭ୍ କ'ଣ, କୌଣସି ଫୋର୍ଥ ୱେଭ୍ କିଛି ବି ବଡ଼ ଧରଣର ଆସିବ ନାହିଁ।
ନଜର ପକାନ୍ତୁ ଏସ୍ବିଆଇ ଇକୋ ର୍ୟାପ୍ ରିପୋର୍ଟର ବିଶେଷ ଦିଗ ଉପରେ। ଅଧିକ ଆକ୍ରାନ୍ତ ଦେଶଗୁଡ଼ିକରେ ତୃତୀୟ ଲହର ପ୍ରଭାବ ରହିଛି ହାରାହାରି 98 ଦିନ। ଦ୍ୱିତୀୟ ଲହର ପ୍ରଭାବ ରହିଥିଲା 108 ଦିନ। ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଶୀର୍ଷ ଥିଲା 1.8 ଗୁଣ। ଭାରତରେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଶୀର୍ଷ ରହିଛି 4.2 ଗୁଣ।
ମେ ମାସ 7 ତାରିଖରେ ଦେଶରେ ଚିହ୍ନଟ ହୋଇଥିଲେ 4,14,000ରୁ ଅଧିକ ଆକ୍ରାନ୍ତ। ଦ୍ୱିତୀୟ ଲହର ବେଳେ ଭାରତରେ ଥିଲା ଏହା ଶୀର୍ଷତମ ସଂକ୍ରମଣ। ହେଲେ ଏହାପରେ ଦୈନିକ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲା।
ଥାର୍ଡ଼ ୱେଭ୍ ବେଳକୁ ତ ସିଭିୟର ଡ୍ୟାମେଜ୍ କଥା ଆମେ ବର୍ତ୍ତମାନ କହିପାରିବାନି। ଆମେ ଯଦି ଭଲ ଭାବରେ ପ୍ରିପେୟାର ହେବା, ଆମର ଯେଉଁ ବର୍ତ୍ତମାନ ଯେଉଁ ଦେଖାଯାଇଛି ଯେଉଁ ଅଭାବଟା, ସେ ଅଭାବ ନ ରହିବ। ଯେଉଁ ଅକ୍ସିଜେନ୍ ହେଲା, ବିଭିନ୍ନ ପ୍ରକାର ଔଷଧ, ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ସ୍ତରରେ ଯେଉଁ ପ୍ରକାର ରହିବା କଥା ମହଜୁଦ, ଆମର ହସ୍ପିଟାଲ ସବୁ ତିଆରି କରିବା କଥା, ଯେଉଁ ହସ୍ପିଟାଲ ହେଇନି ତାକୁ ବ୍ୟବସ୍ଥା କରିବା କଥା। ତେଣୁ ପୂର୍ବରୁ ଯଦି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା, ଥାର୍ଡ଼ ୱେଭ୍କୁ ମଧ୍ୟ ଆମେ ସେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ଏବେ ବି ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଦ୍ୱିତୀୟ ଲହର ପ୍ରକୋପ ବିଶେଷ ଭାବେ ହ୍ରାସ ପାଇନାହିଁ। ଏହାରି ଭିତରେ ତୃତୀୟ ଲହରକୁ ନେଇ ଆକଳନ ନୂଆ ଭୟ ସୃଷ୍ଟି କରିଛି। ତେବେ ତୃତୀୟ ଲହରରେ କରୋନା ଜନିତ ମୃତ୍ୟୁ 5% ହ୍ରାସ ପାଇପାରେ ବୋଲି କହିଛି ଏସ୍ବିଆଇ ଇକୋ ର୍ୟାପ୍ ରିପୋର୍ଟ। ଏପଟେ ଜୁଲାଇ ମଧ୍ୟଭାଗରୁ ଅଗଷ୍ଟ ପ୍ରଥମ ସପ୍ତାହ ବେଳକୁ ଦେଶରେ ଦିନକୁ 1 କୋଟି ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତୃତୀୟ ଲହର ମୁକାବିଲା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ଉପରେ ନିର୍ଭର କରୁଛି ତୃତୀୟ ଲହରକୁ କିପରି ନିୟନ୍ତ୍ରଣ କରାଯାଇପାରିବ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।